ମୋ ନାଁ ହେଉଛି ଜୟନ୍ତ କୁମାର ବଳିୟାର ସିଂ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନିକଟସ୍ଥ ବନ୍ଧପଲା ଗ୍ରାମ।
ରଣପୁର ବ୍ଲକ ନିକଟସ୍ଥ ବନ୍ଦପଣା ଗ୍ରାମ, ବନ୍ଧପଲା। ନାଁଟି କ'ଣ?
ଜୟନ୍ତ କୁମାର ବଳିୟାର ସିଂ।
ଜୟନ୍ତ କୁମାର ବଳିୟାର ସିଂ, ମାନେ ଏକଦମ ବୀର ଦର୍ପରେ, ଆଉ କଥା ବି ବୀର ଭଳିଆ, ରୋକଠୋକ ବଜ୍ର ବାଡ଼େଇଲା ଭଳିଆ, ନା ଜାଗା ବି ସେଇଆ। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି?
ଆଜ୍ଞା, ଅନୁଭୂତି ତ ବହୁତ ଅଛି, ତଥାପି ତ ସମୟ ହେଲାଣି, କିନ୍ତୁ ଗୋଟେ ଅନୁଭୂତି କହିଦେବି। ଜଷ୍ଟ ଆମର ଏଇ ଜୁନ୍ 5 ତାରିଖ ଦିନ ଆମ ଗାଁରେ ଗୋଟେ ଡ୍ରାମା ପ୍ଲେ କରୁଥିଲୁ, ଆଖି ଅବୁଝାକୁ ଲୁହ ଅବୁଝା। ସେଥିରେ ମୁଁ ଏଇ ଯେଉଁ ହାଡ଼ି ରୋଲ୍, ଦୈତାରୀ ରୋଲ୍ଟା ମୁଁ ନେଇଥିଲି। ଜଷ୍ଟ ଦୁଇଟା ସିନ୍ ଭଲ ଭାବରେ ଚାଲିଥିଲା, ବହୁତ ଲୋକ ବି ଜମିଥିଲେ, ବହୁତ 10,000 ଖଣ୍ଡେ ଲୋକ ଜମିଥିଲେ। ଏଇ ଯାତ୍ରା କରୁଥିବା ସମୟରେ ଦୁଇଟା ସିନ୍ ଚାଲିଲା ସମୟରେ ମୋ ଟୋନ୍ଟା ପୁରା ଡାଉନ୍ ହେଲା, ପୁରା ମାଇନସ୍ ହେଲା, ଆଉ କିଛି ଶବ୍ଦ ବି ବାହାରିଲା ମୋ ପାଟିରୁ। ତାପରେ ଆସି ଡ୍ରେସିଂ ରୁମ୍ରେ ଆସି, ଆମର ଗ୍ରୀନ୍ ରୁମ୍ରେ ଆସି ବସିଲୁ। ସମସ୍ତେ ବି ହେଲେ ଡ୍ରାମାଟା ମର୍ଡ଼ର ହେଇଯିବ, ଏମିତି ସମୟ ଏମିତି ପରିସ୍ଥିତି ଆସିଥିଲା। ମୁଁ ଯେତେ ଯାହା କହିଲି ମୋ ପାଟି କାହାକୁ ଶୁଭିଲାନି। ମୁଁ କହିଲି ଏତେ ଲୋକଙ୍କ ଆଗରେ ଅସମ୍ମାନିତ ହେଇଯିବ, ମାନେ ଗାଁ ବଦନାମ ହେଇଯିବ। ତାପରେ ମୁଁ କହିଲି ଗୋଟେ କଥା, ମୁଁ ମୁଣ୍ଡ ପୋତି ରହିଲି। ମୁଁ କହିଲି ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ମୋତେ ଏଇ ଦାଉରୁ ହିଁ ରକ୍ଷା କରିବେ। ତେଣୁ ମୁଁ ମୁହଁ ପୋତି ମୁଁ କହିଲି ସମସ୍ତେ ମୋ ପାଖରୁ ଯା, ସମସ୍ତେ ମୋ ପାଖରେ ଠିଆ ହେଇଥାନ୍ତି। ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଗୋଟେ ଏକ ଲୟରେ ସେଇ ଚକା ଆଖିକି ଅନେଇକି ରଖିଲି, ପ୍ରଭୁ ଏଇ ସମୟ ଭିତରେ ତୁଟା କିଛି ଚମତ୍କାର ଦେଖା, ଯେଉଁ ଚମତ୍କାରଟା ମାନେ ଯାହାକି ମୋତେ ଏଠି ସାହାଯ୍ୟ କରିବ। ଏମିତି ମୋର ଫାଷ୍ଟ ଦ୍ୱିତୀୟ ସିନ୍ ଚାଲିଥିଲା, ତୃତୀୟ ସିନ୍ରେ ଆଉ ଜଣଙ୍କର, ତାପରେ ଚତୁର୍ଥ ସିନ୍ ମୋର ଥିଲା। ତାପରେ କିଛି ସମୟ ପରେ ହଠାତ୍ ଦେଖିଲା ବେଳକୁ ମାନେ ସିନ୍ ଆରମ୍ଭରୁ ମୋତେ କହିଲେ ତୋ ସିନ୍ ବର୍ତ୍ତମାନ ପାଖେଇଗଲା। ତାପରେ କିଛି ସମୟ ପରେ ମୋ ଟୋନ୍ଟା ପୁରା ଫିଟିଗଲା, ମାନେ 90% ହେଲା, ଯେଉଁଟା 0 ଡିଗ୍ରୀ ଥିଲା, 0 ଥିଲା, ସେଟା ପୁରା 90% ହେଲା। ଯାହା ମୁଁ ଯାଇକି ପୁଣି ରୋଲ୍ କଲି, ଭଲ ଭାବରେ ରୋଲ୍ ଚାଲିଲା, ବହୁତ ଖୁସି, ମାନେ ଯାତ୍ରା ବି ବହୁତ ଭଲ ହେଲା। ଏଇଟା ବହୁତ ଭଲ ଅନୁଭୂତି, ନଗଦ ଅନୁଭୂତି। ଆଗରୁ ତ ଅନେକ ଅନୁଭୂତି ବି କହିଥିଲି।
ବହୁତ ସୁନ୍ଦର କଥା କହିଲେ। ସେ ବାସ୍ତବରେ ଡ୍ରାମା ଆଗରୁ ରିହର୍ସାଲ ଡ୍ରାମା ତ କାରଣ ରିହର୍ସାଲ କରି କରିକି ଗଳା ଫଟେଇକିରି ବସିଥିବେ, ପୁଣି ଷ୍ଟେଜ୍ ରିହର୍ସାଲ ଅଛି, ଷ୍ଟେଜ୍ ରିହର୍ସାଲ ଦିନ ପୁଣି ଯାଇ ମାନେ ଯାହା ଅଭିନୟ, ତାପରେ ପୁଣି ଦୁଇଟା ସିନ୍ ପୁରା ଏକଦମ ସବୁ ଯାକ ଭଏସ୍ ସାରି ଦେଇଛନ୍ତି, ଗଳା ଏଠି ପଡ଼ିଯାଇଛି।
ଡ୍ରାମା ଆଜ୍ଞା।
ଯାହା ହଉ ମହାପ୍ରଭୁ କେମିତି ଉଦ୍ଧାର କରିଦେଲେ। ବାସ୍ତବରେ ଯେ କଳାକାର ଏ କଥା ହିଁ ବୁଝିପାରିବେ, ସେମିତି ସମସ୍ତେ ବୁଝିପାରିବେନି। ଯେଉଁମାନେ କଳାକାର ମାନେ ଏମାନେ ନିଶ୍ଚିତ ବୁଝିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ଦେଖେ। ବିଶେଷ ତ ଆସିଥିଲା, ମୁଁ ଆମର ତ 5ଟାରୁ ରାତି 12ଟା 1 12ଟା ନିଶ୍ଚିତ ସବୁବେଳେ ଚାଲିବ, କେବଳ ବନ୍ଦ ନାହିଁ ଟିଭି, ସବୁବେଳେ ଟିଭି ଚାଲିଥିବ। ଆଉ ଟିଭି ଚାଲିଥିବ, ଟିଭି ମୁଁ ସବୁବେଳେ ଦେଖୁଛି, ସିଏ ବି ସବୁବେଳେ ଦେଖୁଛି। ମୁଁ ତ ସ୍କୁଲ ଯାଏ, ବାଲୁଗାଁ ଯାଏ ଯାତେବେଳେ, କିନ୍ତୁ ମୋର ସବୁବେଳେ 6ଟାରୁ ରାତି 12ଟା, ଆଉ ଏ ସମୟରେ ମୁଁ ସବୁବେଳେ ଦେଖେ। ଆଉ 5ଟାରୁ 6ଟା ଭିତରେ ଦେଖେ, ଏମିତି ଆଉ ସବୁବେଳେ କିନ୍ତୁ ଦେଖୁଛି ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖଲିକୋଟ କେଶପୁରରୁ ମୁଁ ଆସିଛି।
ଖଲିକୋଟ କେଶପୁରରୁ ଆସିଛନ୍ତି। ମା ନାଁ କ'ଣ?
ଅପର୍ଣ୍ଣା ମହାପାତ୍ର।
ଅପର୍ଣ୍ଣା ମହାପାତ୍ର। ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ମୋର ବହୁତ ତିନିଟା ଅନୁଭୂତି ଅଛି। ଭଗବାନ କେମିତି ଆଶୀର୍ବାଦ କରିଛନ୍ତି। ପ୍ରଥମ ଅନୁଭୂତିଟା ହେଲା, ଆମେ ବୃନ୍ଦାବନ ଯାଉଥିଲୁ, ମୋ ନାନୀ ନଣନ୍ଦ ମୁଁ କିରି। ହେଲେ ବୃନ୍ଦାବନ ଗଲା ଆସି ଜଗନ୍ନାଥଙ୍କୁ ଆସି ଦର୍ଶନ କରିକିରି ଗଲୁ। ଯାଇକିରି ଅଭଡ଼ା ସାରିନୁ, ସେଇଠୁ ଭାବିଲୁ ନାନୀ ମୁଁ କିରି ଆମେ ଟିକେ ଅଭଡ଼ା କିଣି ଆଣିଥିଲେ ସାରି ଦେଇଥାନ୍ତେ, ସେଇଠି ଆଉ ଟିକେ ନେଇଥାନ୍ତେ, ବାଟରେ ଛୁଆଁଚି ହେଇଯିବ, ପାଣି ଇଏ ସିଏ ବାରଣ କରିବାର, ଆଉ ଅଭଡ଼ା ଟିକେ ପକେଇକିରି ନେଇଥାନ୍ତେ, ବୃନ୍ଦାବନରେ ଖାଇଥାନ୍ତେ। ଏମିତି ଭାବିକିରି ଆମେ ଯାଉଛୁ। ହେ ଭଗବାନ, ତମର ଏମିତି ଅନୁଭୂତି। ରେଳ ଷ୍ଟେସନରେ ଜଣେ କହିଲେ କି, ବୋଇଲେ ମା ସେଇଠି ଅଭଡ଼ା ମୁଁ ଆଣିଛି, ଆଉ ମୁଁ ଆପଣ ଖାଇଦିଅନ୍ତୁ, ମୁଁ ଆଉ ଥରେ ଆଣିବି। ଆମେ କହିଲୁ ନାଇଁ ନାଇଁ, ଆଉ ଥରେ ଆଣନ, ଆମେ ତମେ ଆଣିଛ ଖାଇଦିଅ। ନା ନାଇଁ, ଆପଣ ଖାଇଦିଅନ୍ତୁ, ମୁଁ ଅଛି ତ ଏଇଠି, ମୁଁ ଆଣିବି। ଆଉ
ଇଏ କେବେର ଘଟଣା ମା?
ଏବେ ହଁ, 5 ବର୍ଷ ଖଣ୍ଡେ ହେଇଯିବ। ହଁ, ହେଲେ ସିଏ ବୋଲଛ ସେଇଠି କଦଳୀପତ୍ର, ଅଭଡ଼ା, ଡାଲମା, ସବୁ ତରକାରୀ, ଶାଗ ସବୁ ଆଣିଛନ୍ତି, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ସବୁ ଆଣିକିରି ଆମକୁ ଦେଇଛନ୍ତି। ସେଇଠି ବାଢ଼ି ଦେଲେ, ଦୁଇ ଜଣ ଯାକ ବସିଲୁ, ସେଇଠି ଖାଇଲୁ, ଅଭଡ଼ା ପୁଞ୍ଜି ଧରିକିରି ଗଲୁ। ଏଇଟା ଗୋଟେ ବଡ଼ ଅନୁଭୂତି। ଆଉ
ବଢ଼ିଆ କଥା। ଅଭଡ଼ା ଟ୍ରେନରେ ଖୋଜୁଛନ୍ତି ଖାଇବାକୁ, ମାଙ୍କୁ ଅଭଡ଼ା ମିଳୁଛି। ଏଭଳିଆ ମା କୋଉଠି ଥିଲେ ମିଳନ୍ତି କହିଲେ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।